ସ୍ୱାଗତ ମୋର ଗୋଟେ ନୂଆ ଭିଡ଼ିଓକୁ। ଭୋର 5ଟାରୁ ଉଠିଯାଇଛି, ଦେଖିପାରୁଥିବେ ପଛପଟେ ପୁରା ଅନ୍ଧାର ଚାରିଆଡ଼େ। ଆଉ ଓଡ଼ିଆ ଘରେ ତ ପ୍ରଥମେ ଗୋବର ପାଣି ନ ପଡ଼ିଲେ ଘର ଦ୍ୱାର ଓଳା ଯାଏ ନାହିଁ। ତ ଗୋବର ପାଣି ପକାଇ ସାରିଲା ପରେ ଦ୍ୱାର ଓଳେଇ ଦେଇଥିଲି। ଆଉ ଚୁଲିଟା ଲିପିବା ମୋତେ ବହୁତ କଷ୍ଟ, କାହିଁକିନା ମୁଁ ଏସବୁ ଜିନିଷ କରିପାରେନି, ମୋ ସାନ ଯା ଏସବୁ ଜିନିଷ କରନ୍ତି। ତ ଗାଧେଇକି ଆସିଲା ପରେ ବାପାଙ୍କ ପାଇଁ ଅଟା ଚକୁଳି, ତା ସହିତ ଚା କରିନେଇଥିଲି। ଆଉ ଗୋଟେ ଜିନିଷ ଆଜି ଦେଖନ୍ତୁ, ଏ ଯେଉଁ ପୋକ ଦେଖୁଛନ୍ତି ନା, ଏଇଟା ଦେହ ପାଇଁ ବହୁତ ହି ହିତକାର ଜିନିଷ। ଟିକେ ସୁନା ଉଠ, ଏ ସୁନା ଭାଇଆ, ମୋ ଧନ ଭାଇଆ। ତ ପୁଅକୁ ତେଲେଇ ତେଲେଇ ଉଠେଇ ଦେଇଥିଲି। ଆଉ ପୋକଟି ଯେଉଁ ଦେଖେଇଥିଲି, ସେଇଟା ହେଉଛି କଇଁଚିଆ ପୋକ। ତା ଭିତରୁ ବାପା ଗୋଟେ ରସ କାଢ଼ିକି ପୁଅକୁ ଖୁଆଇଥିଲେ। ଆଉ ଏଇଟା ଶ୍ୱାସ ରୋଗକୁ ଜଲ୍ଦି ଭଲ କରିଥାଏ। ଥଣ୍ଡା ଯାହାର ଦେହରେ ଥାଏ, ଏଇଟା କାଟି ଦେଇଥାଏ। ବାପା ଠାକୁରଙ୍କ ନାଁରେ ଏ ପୋକଟି ତାକୁ ଖୁଆଇ ଦେଇଥିଲେ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।